ଏହି ସମୟରେ ଅର୍ଜୁନଙ୍କ ରଥତୁ ଶ୍ରୀକୃଷ୍ଣ ସାରଥୀ ହିସାବେ ଯୁଦ୍ଧଭୂମିକେ ପ୍ରବେଶ କରି ସାରିଛନ୍।
ଆଚ୍ଛା ଆଚ୍ଛା।
ଯେତେବେଳେ ଯୁଦ୍ଧଭୂମିକେ ପ୍ରବେଶ କରିଛନ୍, ଯୁଦ୍ଧଭୂମିନୁ ଅର୍ଜୁନ ଦେଖିଛନ୍ ଶହ ଶହ ରାଜା, ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ନିଜର ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ ହାତ ଯୋଡ଼ି ସେ କହୁଛନ୍।
ଆଚ୍ଛା ଆଚ୍ଛା। ଆଚ୍ଛା, ଆଚ୍ଛା। କଣ କହୁଛ?
ହେ କୃଷ୍ଣ କେଶବ, ଏଇ ସମସ୍ତେ ତମର ଅତି ଆପଣାର, ଏଇ ସମସ୍ତେ ମୋର ନିଜର।
ନିଜର।
କୁହ ପ୍ରଭୁ, ମୁଁ କେମିତି ମାରିବି ଶର? ତ ଅର୍ଜୁନ ଯାହା ଶ୍ରୀକୃଷ୍ଣଙ୍କୁ କହୁଛନ୍, ଆମେ ଆପଣମାନଙ୍କୁ ଗୀତ ମାଧ୍ୟମରେ ଶୁଣାମୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱର ହଉଛେ ଲକ୍ଷ୍ମଣ ଶକ୍ତି ଭେଦ।
ଆଚ୍ଛା ଆଚ୍ଛା।
बोले प्रेम से।
ରାଧେ ଶ୍ୟାମ।
ହେ କୃଷ୍ଣ।
ବୋଲ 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 ବୋଲ।
କେଶବ, କାହାକୁ ମାରିବି ଶର?
ରାଧେ ରାଧେ।
ହେ କୃଷ୍ଣ।
ବୋଲ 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 ବୋଲ।
କେଶବ, କାହାକୁ ମାରିବି ଶର? ହେ
କୃଷ୍ଣ କେଶବ,
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
କାହାକୁ ମାରିବି।